ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି କଂଗ୍ରେସ ବିଧାୟକ ତଥା ଦଳର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ସ୍ୱାଗତ କରୁଛି ସିଧା କଥା କାର୍ଯ୍ୟକ୍ରମକୁ। ନୂଆ ଦାୟିତ୍ୱ ମିଳିଲା, ଖୁସି ଅଛନ୍ତି?
ଖୁସି ହେବାର କିଛି କଥା ନାହିଁ। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, କଲେକ୍ଟିଭ ରେସ୍ପନ୍ସିବିଲିଟି ଆମର AICCର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆମକୁ ଦେଇଛନ୍ତି। ଏ କଲେକ୍ଟିଭ ଲିଡରସିପକୁ ନେଇକି ଆଗାମୀ ଦିନରେ ଆମେ ଉଭୟ ବିଜେପି ଓ ବିଜେଡ଼ି ଦଳ ସହ ଲଢ଼େଇ କରିବୁ।
ନୂଆ ଟିମ୍ କେତେ ଚ୍ୟାଲେଞ୍ଜ ହେବ? କାରଣ ମିଶନ 19 ଅଛି ଆଗକୁ, ସାଧାରଣ ନିର୍ବାଚନ।
ନିଶ୍ଚିନ୍ତ ଭାବେ ଆମେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରୁଛୁ। ଆଗାମୀ ଦିନରେ ଉଭୟ ବିଧାନସଭା ଭିତରେ ଓ ବିଧାନସଭା ବାହାରେ ବିଜେଡ଼ି ଓ ବିଜେପି ଦଳକୁ ଘେରିବାକୁ ଆମେ ଚେଷ୍ଟା କରିବୁ।
ଗୋଟେ ପଟେ ପିସିସି ସଭାପତି ପରିବର୍ତ୍ତନ ହେଲେ ତ ପିସିସି ସଭାପତି ଯେତିକି ରେସ୍ପନ୍ସିବୁଲ୍, ଆପଣମାନେ ବି ସେତିକି ରେସ୍ପନ୍ସିବୁଲ୍ କେବେ?
ନିଶ୍ଚିନ୍ତ ଭାବେ ପିସିସି ସଭାପତି ଯେତିକି ରେସ୍ପନ୍ସିବଲ୍, ଆମେ ବି ମଧ୍ୟ ସେତିକି ରେସ୍ପନ୍ସିବଲ୍ ହେବୁ ଆଗାମୀ ଦିନରେ।
ଏବେ ମୁଁ ନୁହେଁ ଆମେ ଯେଉଁ ସ୍ଲୋଗାନ ଥିଲା ପୂର୍ବତନ ପିସିସି ସଭାପତିଙ୍କର ପ୍ରସାଦ ହରିଚନ୍ଦନଙ୍କର, ଏବର ସ୍ଲୋଗାନ କ'ଣ ପୁଣି ହେବ?
ନିଶ୍ଚିନ୍ତ ଭାବେ ସମସ୍ତଙ୍କୁ ନେଇକି, ଉଭୟ ପୁରୁଖା ନେତା ଓ ଯୁବଗୋଷ୍ଠୀକୁ ନେଇକରି କଂଗ୍ରେସ ଦଳ ଆଗେଇବ।
ସାର୍, ପୂର୍ବ ଅବସ୍ଥା ଯଦି ଦଳର ଦେଖିବେ, ନମ୍ବର 3କୁ ଆପଣମାନେ ଖସିଛନ୍ତି। ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦେଲା ପରେ କ'ଣ ପରିବର୍ତ୍ତନ ଆଶା ରଖୁଛନ୍ତି ଆପଣମାନେ?
ନମ୍ବର 3କୁ ଆମେ କେବେ ଖସି ନଥିଲୁ।
ପଞ୍ଚାୟତ ନିର୍ବାଚନରେ ଖସିଛନ୍ତି, ବିଜେପୁରରେ ଖସିଛନ୍ତି।
ପଞ୍ଚାୟତ ନିର୍ବାଚନରେ ରେଜଲ୍ଟ ନେଇକରି କହିପାରିବେନି ଯେ ଆମେ ନମ୍ବର 3 ହେଇଛୁ। ବିଧାନସଭା ଭିତରେ ନମ୍ବର 2ରେ ଅଛୁ ଅବିକା।
ପରସେଣ୍ଟେଜ ଅଫ୍ ଭୋଟ ଦେଖିଲେ ଆପଣ, ଯେହେତୁ ବିଜେପୁରରେ ଅମାନତ ଉଡ଼ିଗଲା, ଏପଟେ ଯାହା ଏନ୍ଏସି ଇଲେକ୍ସନ ଗୁଡ଼ିକରେ ମଧ୍ୟ ଦଳ ସଫଳତା ପାଇନି।
ଇଲେକ୍ସନରେ ଆମେ ଭଲ ନ କଲୁ ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ବଦଳିଲେ, ନୂଆ ସଭାପତି ଆସିଛନ୍ତି। ଆଗାମୀ ଦିନରେ କଂଗ୍ରେସ ଦଳ ସୁଦୃଢ଼ ହେଇକରି, ଆହୁରି ଦୃଢ଼ ହେଇକି ରାଜରାସ୍ତାକୁ ଓହ୍ଲେଇବ ଓ ବିଜେଡ଼ି ଓ ବିଜେପି ସାଙ୍ଗରେ ଲଢ଼େଇ କରିବାକୁ ଆମେମାନେ ତୟାର ଅଛୁ।
ମୁଁ ସେଇ କଥା କହୁଛି ସାର୍, ଯେହେତୁ ବିଳମ୍ବ ହେଇଗଲା କି ପିସିସି ସଭାପତି ପରିବର୍ତ୍ତନ, ହୁଏତ ଯଦି ଆଗରୁ ହେଇଥାନ୍ତା, ପଞ୍ଚାୟତ ନିର୍ବାଚନ ବେଳେ ଯଦି ହେଇଥାନ୍ତା କିମ୍ବା ବିଜେପୁର ଇଲେକ୍ସନ ପୂର୍ବରୁ ଯଦି ହେଇଥାନ୍ତା, ଦଳ କିଛି ସଫଳତା ପାଇଥାନ୍ତା।
ନିଶ୍ଚିନ୍ତ ଭାବେ ଆଗରୁ ଚେଞ୍ଜ ହେଇଥିଲେ ସଫଳତା ମିଳିଥାନ୍ତା। ଟିକେ ଡେରି ହେଇଯାଇଛି ନିଶ୍ଚିନ୍ତ, କିନ୍ତୁ ଟାଇମ୍ ଆମ ହାତରେ ଅଛି।
ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତି ସମର୍ଥନ ରହିବ ନା ପୁଣି ଦଳରେ ଗୋଷ୍ଠୀ କନ୍ଦଳ, ବୟାନବାଜି ପଦାରେ ପଡ଼ିବ?
2019 ନିର୍ବାଚନ ମୁଁ ଦୃଢ଼ ଭାବେ କହିବାକୁ ଚାହେଁ, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ନିର୍ବାଚନ ହେବ। ସମସ୍ତେ ତାଙ୍କ ନେତୃତ୍ୱରେ କଂଗ୍ରେସ ଦଳ କିପରି ଭାବେ 2019ରେ ସଫଳ ହେବ ସେଥିପାଇଁ ଲଢ଼େଇ କରିବେ।
ନିଜେ ମଙ୍ଗ ବା କ୍ୟାପ୍ଟେନ୍ ନିଜେ ନିରଞ୍ଜନ ପଟ୍ଟନାୟକ ଯେଉଁଦିନ ଦାୟିତ୍ୱ ନେଲେ, ଗଣମାଧ୍ୟମକୁ କହିଲେ ଡିଫିକଲ୍ଟ ଟାସ୍କ କିନ୍ତୁ ଇମ୍ପସିବଲ୍ ନୁହଁ। ଏଇ ଡିଫିକଲ୍ଟ ଟାସ୍କକୁ କେମିତି ଆପଣମାନେ ପରୀକ୍ଷାରେ ପାସ୍ ହେବେ, କେମିତି ନିଜର ପ୍ରିପାରେସନ୍ ଜାରି ରଖିବେ, କାରଣ ଅଳ୍ପ ଦିନ ରହିଲା?
ଦେଖନ୍ତୁ, ଆମମାନଙ୍କୁ ସମସ୍ତଙ୍କୁ ସ୍ୱୀକାର କରିବାକୁ ପଡ଼ିବ, କଂଗ୍ରେସ ଦଳ ବିଗତ କିଛି ଦିନ ହେଲା ଗୋଟିଏ ଦୁର୍ବଳ ସ୍ଥିତିରେ ଅଛି। ସଭାପତି ପରିବର୍ତ୍ତନ ହେଇଛନ୍ତି, ନୂଆ ନେତୃତ୍ୱ ଆସିଛି। ଆଶା କରୁ ଯେଉଁ କଂଗ୍ରେସର ଦୁର୍ଦିନ ଆସିଛି ତାଠୁ ବାହାରିବୁ।
କାହା ସାଙ୍ଗେ ପ୍ରକୃତରେ କଂଗ୍ରେସ ଲଢ଼େଇ କରିବ, ବିଜେପି ସହିତ ନା ବିଜେଡ଼ି ସହିତ?
କଂଗ୍ରେସ ବିଜେଡ଼ି ସାଙ୍ଗରେ ଲଢ଼େଇ କରିବ।
କେମିତି? କାରଣ ଅନ୍ୟ ଏକ ପ୍ରମୁଖ ଦଳ ଭାବରେ ବିଜେପି ମଧ୍ୟ ଉଭା ହେଉଛି। ବିଜେପୁରରେ ସେକେଣ୍ଡ ପୋଜିସନ୍ ପାଇଲେ, ପଞ୍ଚାୟତରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଧ୍ୟ ଭଲ ରେଜଲ୍ଟ ପାଇଲେ ସେମାନେ। ତେଣୁ ଆକ୍ଟିଭ ଯଦି କୁହାଯାଏ ବର୍ତ୍ତମାନ ଗୋଟେ ଲେମେନ୍ ହିସାବରେ ଯଦି ଲୋକଙ୍କୁ ପଚରାଯାଏ, ତାହେଲେ 1 ନମ୍ବର ବିଜେଡ଼ି, 2 ନମ୍ବର ବିଜେପି ଏବଂ 3 ନମ୍ବର କଂଗ୍ରେସ ବୋଲି କୁହାଯାଉଛି।
5 ଦିନ ତଳେ କ'ଣ ଥିଲା ସେ କଥା ଆଲୋଚନା କରି କିଛି ଲାଭ ନାହିଁ। ଆଜିକା ଦିନରେ କଂଗ୍ରେସ ସିଧାସଳଖ ବିଜେଡ଼ି ସାଙ୍ଗରେ ଲଢ଼େଇ କରିବ।
15 ବିଧାୟକ କେମିତି ଶାସକ ଦଳ ସହିତ ଲଢ଼େଇ କରିବେ ସାର୍? କେମିତି ଷ୍ଟ୍ରାଟେଜି କ'ଣ ଆପଣଙ୍କ ପାଖରେ ଅଛି? ଏମିତି କ'ଣ ମ୍ୟାଜିକ୍ ଅଛି, ଏମିତି କ'ଣ ଔଷଧ ଲଗାଇବେ ଯଦ୍ୱାରା କି ସକ୍ସେସ୍ ପାଇବ ଦଳ ଆପଣଙ୍କର?
1990 କଥାକୁ ଆପଣ ମନେ ପକାନ୍ତୁ। କଂଗ୍ରେସର 10 ଜଣ ବିଧାୟକ ଥିଲେ, ବିଜୁବାବୁ 123 ସିଟ୍ରେ ଜିତିକରି ମୁଖ୍ୟମନ୍ତ୍ରୀ ହେଇଥିଲେ। 1995 ମସିହାରେ ପୁଣି ତତ୍କାଳୀନ ଜନତା ଦଳ ହାରିଲା କେମିତି, କଂଗ୍ରେସ କ୍ଷମତାକୁ ଆସିଲା କେମିତି?
ସେତେବେଳେ ପ୍ରସଙ୍ଗ ଅଲଗା ଥିଲା, ସେଇ ପ୍ରସଙ୍ଗ କ'ଣ ଏବେ ଅଛି?
କ'ଣ ପ୍ରସଙ୍ଗ ଥିଲା ସେତେବେଳେ?
ବିଜୁ ବାବୁଙ୍କ ବିରୁଦ୍ଧରେ ଯାହା ଦଳର ଯାହା ରାଜ୍ୟ କେନ୍ଦ୍ର କଂଗ୍ରେସ ଯେଉଁଭଳି ଭାବରେ ଆଗକୁ ଆସିଥିଲା, ଏବେ ସମାନ ସ୍ଥିତିରେ ଅଛି ଦଳ
ସେତେବେଳେ ଓଡ଼ିଶାବାସୀ କେବେ 1995ରେ ଭାବିନଥିଲେ ଯେ ବିଜୁବାବୁ ହାରିଯିବେ ଓ କଂଗ୍ରେସ ଦଳ କ୍ଷମତାକୁ ଆସିବ।
ବିଜେପି କେତେ ଆପଣଙ୍କର ସଂଖ୍ୟାଗରିଷ୍ଠ ଯଦି ଦେଖିବେ, ତାହେଲେ କେତେ ସିଟ୍ ଆପଣ ପାଇବେ ବୋଲି ଭାବୁଛନ୍ତି?
ନିଶ୍ଚିନ୍ତ ଭାବେ 75 ଉପରକୁ 80 ସିଟ୍ ପାଇଁ ଆମେ ଲଢ଼େଇ କରିବୁ। ସବୁ 147 ସିଟ୍ ନେବେ ବୋଲି କ'ଣ ଆପଣ ଆଶା କରିବେ? କରିବୁ।
ମୁଁ ସେଇ କଥା ସାର୍, ସେ ଯେଉଁ ରାଜନୀତିର ଗଣିତରେ ଆପଣମାନଙ୍କର ଷ୍ଟ୍ରାଟେଜି ଅନୁସାରେ କେଉଁ ଆଧାରରେ ସଫଳତା ପାଇବେ?
ଆମେ 18 ବର୍ଷ ହେଲା ଗୋଟେ ଶାସନ ଏଠି ଚାଲିଛି। 5 ବର୍ଷ ହେଲା ବିଜେପି ଦଳ କେନ୍ଦ୍ରରେ ଶାସନ କରୁଛନ୍ତି। 18 ବର୍ଷ ଭିତରେ ବିଜେଡ଼ି ଦଳର ବହୁ ଦୋଷ ଦୁର୍ବଳତା ଅଛି, ଯାହା ଆମେ ଠିକ୍ ଭାବେ ଲୋକଙ୍କ ପାଖକୁ ନେଇପାରିନଥିଲୁ। ଆଶା କରୁ ଏଥର ମିଳିତ ନେତୃତ୍ୱରେ ସମସ୍ତଙ୍କର ସହଯୋଗରେ ଆମେ ବିଜେଡ଼ି ସରକାରର ଦୋଷ ଦୁର୍ବଳତା ଲୋକଙ୍କ ପାଖକୁ ନେବୁ ଓ କେନ୍ଦ୍ରର ବିଜେପି ସରକାର 5 ବର୍ଷ ଭିତରେ କୌଣସି କାମ କରିନାହିଁ ତାହା ଲୋକମାନେ ବୁଝିଲେଣି। ବିଜେପି ଦଳକୁ ମଧ୍ୟ ଆମେ ଏକ୍ସପୋଜ କରିବୁ।
ପୂର୍ବରୁ ଯେଉଁଭଳି ଭାବରେ ବୟାନବାଜି ଥିଲା, ଗୋଷ୍ଠୀ କନ୍ଦଳ ଥିଲା, ଆଉ ଆଗକୁ ହେବନି ସେମିତି?
ମୋର ଦୃଢ଼ ବିଶ୍ୱାସ, ଆଗାମୀ ଇଲେକ୍ସନ୍ 2019 ଇଲେକ୍ସନରେ ଆମେ ସମସ୍ତେ ଏକାଠି ଲଢ଼ିବୁ, ଗୋଷ୍ଠୀ କନ୍ଦଳର ପ୍ରଶ୍ନ ନାହିଁ।
ନିରଞ୍ଜନ ପଟ୍ଟନାୟକ ଯେତେବେଳେ ପିସି ସଭାପତି ଦାୟିତ୍ୱ ନେଲେ, ଆପଣମାନଙ୍କ ସହିତ ଆଲୋଚନା କରିଛନ୍ତି, ଏକାଠି ରହିବା, ଯେଉଁଭଳି ଭାବରେ ଶ୍ରୀକାନ୍ତ ଜେନାଙ୍କ କଥା କୁହାଯାଉ, ଜୟଦେବ ଜେନାଙ୍କ କଥା କୁହାଯାଉ, ତାରା ପ୍ରସାଦ ବାହିନୀପତିଙ୍କ କଥା କୁହାଯାଉ, ଯେଉଁମାନେ କିମ୍ବା ଯୋଗେନ୍ଦ୍ର ସିଂ ଆପଣଙ୍କର ଯେଉଁମାନେ ବୟାନବାଜି ଦିଅନ୍ତି ଗଣମାଧ୍ୟମରେ, ଏମାନଙ୍କ ସହିତ ଗୋଟେ ଆଲୋଚନା ହେଇ କଲେକ୍ଟିଭ ରହିବେ କି, ଏକାଠି ରହିବେ କି, ସେଇ ପ୍ରତିଶ୍ରୁତି ମିଳିଛି କି ଆପଣମାନଙ୍କୁ?
ନିଶ୍ଚିନ୍ତ ଭାବେ ସମସ୍ତେ ଏକାଠି ରହିକରି ଲଢ଼େଇ କରିବେ, ଏ ଦୃଢ଼ ପ୍ରତିଶ୍ରୁତି ସମସ୍ତେ ପିସିସି ସଭାପତିକି ଦେଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଯଦି ଆମେ ଦେଖିବା ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆକ୍ଟିଭ, ବିଭିନ୍ନ ଲୋକାଭିମୁଖୀ ଯୋଜନା କରୁଛନ୍ତି, ପ୍ରତିଦିନ ଯଦି ଦେଖିବେ ଗଣମାଧ୍ୟମରେ ରହୁଛନ୍ତି ଏବଂ ବିଧାୟକମାନେ ମଧ୍ୟ ଆକ୍ଟିଭ ହେଇ କାମ କରୁଛନ୍ତି, ଏଭଳି ସ୍ଥିତିରେ କଂଗ୍ରେସ କିଛି ନୂଆ ଷ୍ଟ୍ରାଟେଜି କରିବ କି?
ମୁଁ ଆପଣଙ୍କୁ କହିଲି, ବ୍ଲକ ଲେଭେଲରୁ, ପଞ୍ଚାୟତ ଲେଭେଲରୁ, ଜିଲ୍ଲା ଲେଭେଲରୁ କଂଗ୍ରେସକୁ ଆମକୁ ଦୃଢ଼ କରିବାର ଆବଶ୍ୟକତା ଅଛି। ସେଇ ଷ୍ଟ୍ରାଟେଜି ଆମେ ନେଇଛୁ। ଆଗାମୀ 2 ମାସ ଭିତରେ ଦେଖିବେ ଗାଁ ଗହଳିରେ କଂଗ୍ରେସ ଆକ୍ଟିଭ ହେଇକରି ଜୋରଦାର ଲଢ଼େଇ କରିବ।
ଯଦି ଦଳ ସଫଳତା ପାଏ, ଏଠି ମୁଖ୍ୟମନ୍ତ୍ରୀ କିଏ ହେବେ ସାର୍?
ସେ ସମୟ ଅଛି, କିଏ ମୁଖ୍ୟମନ୍ତ୍ରୀ ହେବେ ତାହା ନିର୍ବାଚିତ ହୋଇଥିବା ବିଧାୟକମାନେ ଡିସାଇଡ଼୍ କରିବେ। ସେ ବିଷୟରେ ଅବିକା ଆଲୋଚନା କରି କିଛି ଲାଭ ନାହିଁ।
କିନ୍ତୁ ଗୋଟେ ଟପ୍ ଯଦି ଆମେ ଦେଖିବା ଇଲେକ୍ସନକୁ ଯିବା ପୂର୍ବରୁ ଯେଉଁଭଳି ଭାବରେ ଜଣେ ମଙ୍ଗୁଆଳଙ୍କ ନାଁ, ଯିଏ କ୍ୟାପ୍ଟେନ୍, ସେମାନଙ୍କ ନାଁ ସବୁବେଳେ ଚର୍ଚ୍ଚାରେ ଥାଏ, ତେଣୁ ଜଣଙ୍କୁ ପ୍ରୋଜେକ୍ଟ କଲେ ଅସୁବିଧା କ'ଣ? ଏଇ ପ୍ରସ୍ତାବ ଦେବେ କି ନାହାନ୍ତି?
ଆଜିକା ଦିନରେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଗାମୀ ଇଲେକ୍ସନ ଲଢ଼ାଯିବ।
ମୁଖ୍ୟମନ୍ତ୍ରୀ ହେବେ ନିରଞ୍ଜନ ପଟ୍ଟନାୟକ?
ସେ କଥା ନିର୍ବାଚିତ ବିଧାୟକମାନେ ଡିସାଇଡ଼୍ କରିବେ।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଯଦି ଆମେ ଦେଖିବେ ଯେଉଁଦିନ ଦାୟିତ୍ୱ ନେଲେ ନିରଞ୍ଜନ ପଟ୍ଟନାୟକ କହିଲେ ଯେ କଂଗ୍ରେସ ଉଠିବ, ତାହେଲେ କଂଗ୍ରେସ ଶୋଇଥିଲା କି?
ନିଶ୍ଚିନ୍ତ ଭାବେ ଯେତେବେଳେ କଂଗ୍ରେସ ଦୁର୍ବଳ ଥିଲା, ସଂଗଠନ ସ୍ତରରେ ଆମେ ଦୁର୍ବଳ ଥିଲୁ, ଆମେ ନିଜେ ସ୍ୱୀକାର କରୁଛୁ।
ଆଗରୁ ଯେମିତି ବିଧାୟକ ଦଳ ଗୋଟେ ଗୋଷ୍ଠୀ, ପିସି ସଭାପତି ଅଲଗା, ବିରୋଧୀ ଦଳ ନେତା ଅଲଗା, ସେମିତି ଚିତ୍ର ଆଉ ଆଗକୁ ପୁନରାବୃତ୍ତି ହେବନି ତ?
ସେ କଥା ଆଉ ହେବନି, ମୁଁ ଆପଣଙ୍କୁ ଦୃଢ଼ତାର ସହ କହୁଛି।
ନୂଆ ଦାୟିତ୍ୱ ଆପଣଙ୍କୁ ମିଳିଲା ପରେ ରାହୁଲ ଗାନ୍ଧୀଙ୍କ ସହ ଆପଣ କଥା ହେଇଥିଲେ କି?
ନିଶ୍ଚିନ୍ତ ଭାବେ ଯେଉଁଦିନ ଦାୟିତ୍ୱ ମିଳିଲା ସେଦିନ ପିସିସି ସଭାପତି, କ୍ୟାମ୍ପେନ୍ କମିଟି ଚେୟାରମ୍ୟାନ୍ ଓ 3 ଜଣ ଯାକ ୱାର୍କିଂ ପ୍ରେସିଡେଣ୍ଟ ରାହୁଲଜୀଙ୍କୁ ଦେଖା କରି କଥାବାର୍ତ୍ତା ହେଇଛୁ।
ପିସିସି ସଭାପତି ପରିବର୍ତ୍ତନ ହେଲା ପରେ ପ୍ରସାଦଙ୍କ ସହ କଥା ହେଇଥିଲେ କି ଆପଣ?
ପ୍ରସାଦ ବାବୁ ରାହୁଲ ଗାନ୍ଧୀଙ୍କର ଅଫିସରେ ଆମ ସାଙ୍ଗରେ ଦେଖା ହେଇଥିଲା, ଆମେ କଥା ହେଇଥିଲୁ।
କିନ୍ତୁ ହଠାତ୍ ତାଙ୍କୁ ବଦଳି କରିଯିବା ଗୋଟେ ପ୍ରକାର ଅନ୍ୟ ଏକ ରଙ୍ଗ ମେସେଜ ଯିବନି କି? ଇଲେକ୍ସନ ଯେହେତୁ ଆଗକୁ ମୁଣ୍ଡ ଉପରେ, ତାପରେ ହଠାତ୍ ପରିବର୍ତ୍ତନ କରିବା, ଯଦିଓ ଦଳର ଭଲ ପାଇଁ ପଦକ୍ଷେପ କରାଯାଇଛି ବୋଲି ଆପଣମାନେ କହୁଛନ୍ତି, ତଥାପି ତାଙ୍କ ଦାୟିତ୍ୱ ସିଏ କ'ଣ, ଏମିତି କିଛି କଥାବାର୍ତ୍ତା ହେଇଛନ୍ତି?
ସେ ନିଶ୍ଚିନ୍ତ ଭାବେ କଂଗ୍ରେସର ଜଣେ ଶୃଙ୍ଖଳିତ ନେତା। ସେ ନିଶ୍ଚିନ୍ତ ଭାବେ କଲେକ୍ଟିଭ ଲିଡରସିପ୍ ମାନେ ସିଏ ବି ଇନକ୍ଲୁଡେଡ଼, ସମସ୍ତଙ୍କୁ ନେଇକରି ଦଳ ଆଗେଇବ ବୋଲି ମୋର ଦୃଢ଼ ବିଶ୍ୱାସ।
2009ର ଷ୍ଟ୍ରାଟେଜି ଯଦି ଆପଣ ଦେଖିବେ, ଏଇଭଳି କଲେକ୍ଟିଭ ରେସ୍ପନ୍ସିବିଲିଟି ଦିଆଯାଇଥିଲା ହାଇକମାଣ୍ଡଙ୍କ ତରଫରୁ। କାମାକ୍ଷା ପ୍ରସାଦ ସିଂଦେବ ପିସି ସଭାପତି ଥିଲେ, ଭକ୍ତ ଦାସ, ଚନ୍ଦ୍ରଶେଖର ସାହୁ, ଅନ୍ୟମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଗଲା। ଠିକ୍ ସେମ୍ ଷ୍ଟ୍ରାଟେଜି ଏବେ ଲାଗୁ କରାଯାଇଛି ବୋଲି ଚର୍ଚ୍ଚା ହେଉଛି।
ସେତେବେଳେ ତାଙ୍କୁ କ'ଣ ଦାୟିତ୍ୱ ଦିଆଯାଇଥିଲା ସେଥିରେ କିଛି କ୍ଲାରିଟି ନଥିଲା।
ଏବେ କ'ଣ କ୍ଲାରିଟି ଆସିଛି କି ଦାୟିତ୍ୱର?
ନିଶ୍ଚିନ୍ତ ଭାବେ କିଏ କ'ଣ ଦାୟିତ୍ୱ ନେଇକି କ'ଣ କରିବେ ସେ ବିଷୟରେ ପିସିସି ସଭାପତିଙ୍କ ସାଙ୍ଗରେ ଆଲୋଚନା ହେଇଛି। ତେଣୁ କାହାର କ'ଣ ରେସ୍ପନ୍ସିବିଲିଟି ସମସ୍ତେ ଜାଣିଛନ୍ତି।
କାର୍ଯ୍ୟକାରୀ ସଭାପତିଙ୍କ ରେସ୍ପନ୍ସିବିଲିଟି କ'ଣ ସାର୍?
କାର୍ଯ୍ୟକାରୀ ସଭାପତିକି ଜୋନ୍ ୱାଇଜ୍ 3ଟି ଜୋନ୍ ବଣ୍ଟାଯାଇଛି। ମୋତେ କୋଷ୍ଟାଲ ଓଡ଼ିଶାର ଦାୟିତ୍ୱ ଦିଆଯାଇଛି, ନବକିଶୋର ଦାସଙ୍କୁ ୱେଷ୍ଟର୍ଣ୍ଣ ଓଡ଼ିଶାର ଦାୟିତ୍ୱ ଦିଆଯାଇଛି, ପ୍ରଦୀପ ମାଝୀଙ୍କୁ ସଦର୍ଣ୍ଣ ଓଡ଼ିଶାର ଦାୟିତ୍ୱ ଦିଆଯାଇଛି।
ତ ନିଜ ଷ୍ଟ୍ରାଟେଜି କେମିତି କରିବେ ଆପଣ? କୋଷ୍ଟାଲ ଓଡ଼ିଶାର ଗଡ଼ ଜଗିବେ, ଯେଉଁଠି ବିଜେଡ଼ିର ଦବଦବା ଅଧିକ।
ନିଶ୍ଚିନ୍ତ ଭାବେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ କୋଷ୍ଟାଲ ଓଡ଼ିଶାରେ ଜୋରଦାର ଉଦ୍ୟମ କରିବୁ।
ସବୁବେଳେ କଂଗ୍ରେସ ଦଳରେ ଗୋଟେ ଅଭିଯୋଗ ହୁଏ ଯେ ଆଗୁଆ ଟିକେଟ୍ ଦିଆଯାଉନି, ନେକ୍ସଟ ମୋମେଣ୍ଟରେ ଦିଆଯାଉଛି, ଲବି ଅଧିକ ହେଉଛି। ଏଥର ସେଇଟା ରେକ୍ଟିଫାଏ ହେବ?
ନିଶ୍ଚିନ୍ତ ଭାବେ ଆପଣ ଦେଖିଥିବେ ସମ୍ବର୍ଦ୍ଧନା ସଭାରେ ନିଜେ ପିସିସି ସଭାପତି ଓ ଓଡ଼ିଶାର ପ୍ରଭାରୀ ଶ୍ରୀଯୁକ୍ତ ଜିତେନ୍ଦ୍ର ସିଂ କ୍ଲିଅରଲି କହିଛନ୍ତି ଯେ 3 ମାସ ଭିତରେ 50ରୁ ଅଧିକ ପରସେଣ୍ଟରୁ ଅଧିକା ଟିକେଟ୍ ଦିଆଯିବ, ଆଉ 6 ମାସ ଭିତରେ ପ୍ରାୟ ସବୁ ଟିକେଟ୍ ଡିସାଇଡ଼୍ ହେଇଯିବ।
କେଉଁମାନେ ୟଙ୍ଗକୁ ପ୍ରାଥମିକତା ଦେବେ ଆପଣ?
ନିଶ୍ଚିତ ଭାବେ ଯୁବକକୁ, ନୂଆ ମୁହଁକୁ ପ୍ରାଥମିକତା ଦିଆଯିବ।
ଶ୍ରୀଯୁକ୍ତ ବିଶ୍ୱାଳ, ଗୁଜୁରାଟରେ ଯେଭଳି ଭାବରେ ସିନିୟର ଲିଡରକୁ ସାଇଡ୍ କରି ରାହୁଲ ଗାନ୍ଧୀ ନିଜେ ମଇଦାନକୁ ଓହ୍ଲାଇଥିଲେ, ଓଡ଼ିଶାରେ ସେମ୍ ଷ୍ଟ୍ରାଟେଜିର ଆବଶ୍ୟକତା ଅଛି କି?
ଓଡ଼ିଶା ସିନିୟର ଲୋକଙ୍କୁ ସାଇଡ଼୍ କରିକିରି ଓହ୍ଲେଇଥିଲେ ବୋଲି ସେମିତି କହିହେବନି। ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ, ନିରଞ୍ଜନ ବାବୁ ଜଣେ ପୁରୁଖା କଂଗ୍ରେସ ନେତା, ହେମାନନ୍ଦ ବାବୁ ଜଣେ ପୁରୁଖା କଂଗ୍ରେସ ନେତା, ଶ୍ରୀକାନ୍ତ ବାବୁ, ଜୟଦେବ ବାବୁ, ଏମାନେ ସବୁ ପୁରୁଖା ନେତା। ସେମାନଙ୍କୁ ମଧ୍ୟ ଏ ଯେଉଁ କଲେକ୍ଟିଭ ଟିମ୍ରେ ରଖାଯାଇଛି।
କିନ୍ତୁ ଚର୍ଚ୍ଚା ହୁଏ ସବୁବେଳେ ନିରଞ୍ଜନ ବାବୁଙ୍କ ସହିତ ଜୟଦେବ ଜେନାଙ୍କର କୁହନ୍ତୁ କିମ୍ବା ଶ୍ରୀକାନ୍ତ ଜେନାଙ୍କର ଭଲ ପଡ଼େନି, କେମିତି ନୂଆ ଟିମ୍କୁ ସେ ସାଥ ଦେବେ?
ଦେଖନ୍ତୁ, ଯେ କ'ଣ ପଡ଼େ କି ନ ପଡ଼େ ଏଇଟା ମିଡ଼ିଆର କ୍ରିଏସନ୍।
ଦଳର କିଛି ନୁହଁ।
ଦଳ ଭିତରେ ସେମିତି କିଛି ନାହିଁ। ଦଳ ଏକାଠି କାର୍ଯ୍ୟକ୍ରମ କରିବ। ଆମର ଟାର୍ଗେଟ୍ ଉଭୟ ବିଜେଡ଼ି ଓ ବିଜେପି ଦଳ। ତେଣୁ ଶ୍ରୀକାନ୍ତ ବାବୁଙ୍କର ନିରଞ୍ଜନ ବାବୁଙ୍କର ପଡ଼ୁନାହିଁ କି ଶ୍ରୀକାନ୍ତ ଜୟଦେବ ବାବୁଙ୍କର ନିରଞ୍ଜନ ବାବୁଙ୍କ ସାଙ୍ଗରେ ପଡ଼ୁନାହିଁ, ଏଗୁଡ଼ା ସବୁ ମିଡ଼ିଆରେ କ୍ରିଏଟ୍ ହେଉଛି, ଆର ସତ୍ୟତା ନାହିଁ।
ଆପଣଙ୍କ ନେତାମାନେ ବୟାନବାଜି ଦେଉଛନ୍ତି ବୋଲି ନ୍ୟୁଜ୍ କ୍ୟାରି ହୁଏ।
ଆପଣମାନେ ଉସ୍କେଇକରି କଥାଟା ବାହାର କରିଦିଅନ୍ତି।
ନେତାଙ୍କୁ ଆମେ ଉସ୍କେଇ
ମୁଁ ତ କେବେ ବୟାନବାଜି ଇଆଡ଼ୁ ସିଆଡ଼ୁ କରୁନି।
ଆପଣ ତ କେବେ କୁହନ୍ତିନି, କିନ୍ତୁ ଅନ୍ୟ ନେତାମାନେ ବୟାନବାଜି ଦିଅନ୍ତି, ମୁଁ ସେଇ କଥା କହୁଛି।
ହଁ, କହିଦିଅନ୍ତି, ଆପଣମାନେ କହିଦିଅନ୍ତି, ସିଏ ତାଙ୍କୁ ଡାକିକରି ଉସ୍କେଇକରି କଥା କୁହନ୍ତି, ଯେମିତି ସେ ଟିଭିକି କହିଦିଅନ୍ତି। ସମସ୍ତଙ୍କର ନିଜ ଇଏ ଉପରେ କଣ୍ଟ୍ରୋଲ ନଥାଏ।
ସେଇ ବୁଦ୍ଧି କ'ଣ ସେମାନଙ୍କର ଅଭାବ ରହିଛି? ମିଡ଼ିଆର କଥାରେ ସେମାନେ ପ୍ରଭାବିତ ହେଇଯିବେ?
ନିଶ୍ଚିନ୍ତ ଭାବେ ଆପଣ ଆପଣଙ୍କର ରେଟିଂ ବଢ଼ାଇବା ପାଇଁ ଯେଉଁ ଗଣ୍ଡଗୋଳ ନାହିଁ, 1% ଗଣ୍ଡଗୋଳ ଥିଲେ ଆପଣ ତାକୁ ଅତିରଞ୍ଜିତ କରି 100% କରିକିରି କହନ୍ତି। ଆପଣଙ୍କୁ ଖାଲି କଂଗ୍ରେସ ଦଳର କନ୍ଦଳଟି ଦେଖାଯାଏ, ଅନ୍ୟ ଦଳର କନ୍ଦଳ ଦେଖାଯାଏ ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କ ଦଳର ବିଧାୟକ ଯୋଗେଶ ସିଂ କହିଲେ ହରିଆ, ଏଇଟା ମିଡ଼ିଆ କ୍ୟାରି କରିବନି?
ତେଣୁ ଆଖି ଖୋଲା ରଖନ୍ତୁ।
ଆପଣଙ୍କ ଦଳର ବରିଷ୍ଠ ନେତା ହା ଥୁ ବୋଲି କହିଲେ ସୁର ରାଉତରାୟ, ଏଇଟା କ'ଣ ମିଡ଼ିଆ ଦେଖେଇବନି?
ହଁ, ଆପଣ ଆମ ପଛରେ ଗୋଡ଼େଇଛନ୍ତି, ସେଠୁ ସେମାନେ ଦେଖାଉଛନ୍ତି।
ସବୁ ମିଡ଼ିଆ କ'ଣ ଆପଣଙ୍କ ପଛରେ ଗୋଡ଼େଇଛନ୍ତି?
ଆପଣ ବିଜେଡ଼ି ବାଲାଙ୍କ ପଛରେ ଯାଉନାହାନ୍ତି, ବିଜେପି ବାଲା
ବିଜେଡି ବାଲାଙ୍କର ମଧ୍ୟ ଗୋଷ୍ଠୀ କନ୍ଦଳ, ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କ ଉପରେ ଆକ୍ସନ ହେଲା, ମିଡ଼ିଆ ସେଇ ନ୍ୟୁଜ୍ କ୍ୟାରି କରିଛି। ତ ମୁଁ କହିବା ଉଦ୍ଦେଶ୍ୟ ହେଉଛି,
ନାଇଁ ନାଇଁ ନାଇଁ, ତାଙ୍କ ଭିତରେ ବହୁ ଗୋଷ୍ଠୀ କନ୍ଦଳ ଅଛନ୍ତି। ଆପଣ ଟିକେ ଆଖି ଖୋଲା ରଖନ୍ତୁ, କାନ ଖୋଲା ରଖନ୍ତୁ, ଭିତରକୁ ଯାଆନ୍ତୁ, ଜାଣିପାରିବେ।
ତାହେଲେ ବିଜେଡିରେ ବି ଅଛି, ବିଜେପିରେ ବି ଅଛି, କଂଗ୍ରେସରେ ବି ଅଛି।
ସବୁ ଦଳରେ ଅଛି।
ତ ସେଇ ଗୋଷ୍ଠୀ କନ୍ଦଳ, ସେଇ ମିଡ଼ିଆରେ ହୁସ୍କେଇଲେ ଆଉ ନ କହିବେ, ଏଇ ଟିପ୍ସ ଆପଣମାନେ ଆଉ ଆପଣଙ୍କ ସଭାପତି ଦେବେ ଏବେ ନେତାଙ୍କୁ?
ଦିଆ ସରିଛି, ବୟାନବାଜି ଟୋଟାଲି ବନ୍ଦ ହେଇଗଲା।
ବୟାନବାଜି ବନ୍ଦ ହେଲା ତାହେଲେ? ଶ୍ରୀଯୁକ୍ତ ବିଶ୍ୱାଳ, ଯଦି ଆମେ ଦେଖିବା ରାଜ୍ୟରେ ଅନେକ ପ୍ରସଙ୍ଗ ରହିଛି। ମହାନଦୀ ପ୍ରସଙ୍ଗକୁ ନେଇ ଉଭୟ ରାଜ୍ୟ ଏବଂ କେନ୍ଦ୍ରକୁ କଂଗ୍ରେସ ଦାୟୀ କରୁଛି। ଆର ସମାଧାନ କରିବା ପାଇଁ ଏଇ ପ୍ରସଙ୍ଗକୁ ମୁଦ୍ଦା କରିବ କି ଇଲେକ୍ସନରେ କଂଗ୍ରେସ ଦଳ?
ନିଶ୍ଚିନ୍ତ ଭାବେ ମହାନଦୀ ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଇଲେକ୍ସନରେ ହେବ।
ଆଗରୁ ମଧ୍ୟ ମହାନଦୀ ପ୍ରସଙ୍ଗରେ ପିସି ସଭାପତି ବନ୍ଦ ଡାକରା ଦେଇଥିଲେ, କିନ୍ତୁ ତାର ଇମ୍ପାକ୍ଟ ପଞ୍ଚାୟତ ଇଲେକ୍ସନରେ ପଡ଼ିଲାନି।
ଦେଖନ୍ତୁ, ସବୁର ଇମ୍ପାକ୍ଟ ପଡ଼ିବ ବୋଲି କିଛି ମାନେ ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ, ଗୋଟେ ଅଭିଯୋଗ ହୁଏ ଯେ ପିସିସି ସଭାପତି କିଏ ହେବେ ତାହା ନବୀନ ବାବୁ ଡିସାଇଡ୍ କରନ୍ତି ଏବଂ ବିଜେଡି ଡିସାଇଡ୍ କରେ।
ଏ କଥା ବି ଗୋଟେ ମିଡ଼ିଆର ପୁଣି ଆଉ ଗୋଟେ କ୍ରିଏସନ୍। ନବୀନ ବାବୁ କଂଗ୍ରେସର, ସିଏ ତାଙ୍କ ଦଳକୁ ସମ୍ଭାଳିଛନ୍ତି, ସେ କଂଗ୍ରେସର ପିସିସି ପ୍ରେସିଡେଣ୍ଟ ଡିସାଇଡ଼୍ କରିବେ। ଏ କଥା ମୁଁ କାହିଁକି କେବେ ଅନୁଭବ କରିନି କି ମୋ ପାଖରେ ଏ ଖବର ନାହିଁ।
ମନେ ଥିବ ଆପଣଙ୍କୁ, କିଛି ବର୍ଷ ପୂର୍ବେ ଜୟଦେବ ଜେନା ଯେତେବେଳେ ପଦଚ୍ୟୁତ ଘଟିଲା ତାଙ୍କର, ସେ ନିଜେ ହିଁ କହିଥିଲେ ଯେ ନବୀନ ବାବୁ ଡିସାଇଡ୍ କରୁଛନ୍ତି।
ଜୟଦେବ ବାବୁ କେଉଁ ଆଧାରରେ କହିଥିଲେ ଦୟାକରି ତାଙ୍କୁ ପଚାରନ୍ତୁ। ତାଙ୍କ ଷ୍ଟେଟମେଣ୍ଟ ଉପରେ ମୁଁ ମତଟା ଦେବା ଠିକ୍ ହେବ ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ, ନିକଟରେ ଯଦି ଆପଣ ଦେଖିବେ ଅନେକ କଂଗ୍ରେସ ନେତା, କଂଗ୍ରେସ ପରିବାର ବିଜେଡ଼ିରେ ଯୋଗ ଦେଇଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣମାନଙ୍କୁ ଦାୟିତ୍ୱ ଦିଆଗଲା, ତେଣୁ ଗୋଟେ ଡିଫିକଲ୍ଟ ହେବ କି ଆଗକୁ?
ନିଶ୍ଚିତ ଭାବେ ମୁଁ କହିଛି, କଂଗ୍ରେସ ଗୋଟେ କଠିନ ସମୟ ଦେଇ ଗତି କରୁଛି। ବହୁ ନେତା ଆମର ଦଳ ଛାଡ଼ିକିରି ପଳେଇଛନ୍ତି ଏ ବିଗତ ବର୍ଷେ ଭିତରେ। ତେଣୁ ଦଳକୁ ସଂଗଠିତ କରିବାକୁ ପଡ଼ିବ, ପୁଣି ନୂଆ ମୁହଁ ବାହାର କରିକିରି ଲଢ଼େଇ କରିବାକୁ ତାଙ୍କୁ ରେଡ଼ି କରିବାକୁ ପଡ଼ିବ।
ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କୁ ପୁଣି ଘର ବାହୁଡ଼ା କରିବେ କି? ଆପଣମାନେ କାର୍ଯ୍ୟକାରୀ ସଭାପତି ହେଲେ, ତେଣୁ ଡାକିବେ କି ପୁଣି ଘର?
ନିଶ୍ଚିନ୍ତ ଭାବେ ଆମେ କଥାବାର୍ତ୍ତା କରିବୁ। ଆମ ଭିତରେ କଥାବାର୍ତ୍ତା କଲା ପରେ କ'ଣ କରିବୁ ତାପରେ ଚିନ୍ତା କରିବୁ।
ବରଗଡ଼ରେ ସୁବଳ ସାହୁଙ୍କ ପରିବାର, ଲୁଲୁ ମହାପାତ୍ରଙ୍କ ପରିବାର, ଏପଟେ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା କଂଗ୍ରେସ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି।
ମୋତେ ଲାଗୁନି ଏ ସ୍ତରର ନେତାମାନେ ଯେଉଁମାନେ ବିଜେଡ଼ି କି ଓ ବିଜେପି କି ଯାଇଛନ୍ତି, ମୋତେ ଲାଗୁନି ସେମାନେ ଫେରିବେ।
ଅନ୍ୟ ଦଳରୁ କିଛି ନେତା କଂଗ୍ରେସରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି।
ଯେତେବେଳେ ଯୋଗ ଦେବେ ଆପଣ ଜାଣିବେ।
ଆଉ ଶୁଣାଯାଉଛି ଦିଲ୍ଲୀପ ରାୟ, ବିଜୟ ମହାପାତ୍ର କଂଗ୍ରେସରେ ଆସିବେ ବୋଲି ଶୁଣାଯାଉଛି।
ପୁଣି ମିଡ଼ିଆ କ୍ରିଏସନ୍।
ଆପଣମାନେ ଷ୍ଟୋରି କରିବାରେ ମାହିର।
କିନ୍ତୁ ଶ୍ରୀଯୁକ୍ତ ବିଶ୍ୱାଳ, ଆମ ପାଖରେ ଯାହା ଖବର ଅଛି, ନିରଞ୍ଜନ ପଟ୍ଟନାୟକଙ୍କ ସହ ବିଜୟ ମହାପାତ୍ରଙ୍କର କଥାବାର୍ତ୍ତା ସରିଛି। ଏ ଖବର ଆପଣଙ୍କ ପାଖରେ ଅଛି କିମ୍ବା କ୍ୟାମେରା ସାମ୍ନାରେ ଆପଣ କହିବେ କି ନାହିଁ ମୁଁ ଜାଣିନି,
ସିଏ ଆଗେ ସେ ଆସିବେ କି ନାହିଁ ସେଇଟା ଡିସାଇଡ଼୍ ହଉ, ସ୍ୱାଗତ କରିବା ତ ପର ପ୍ରଶ୍ନ। ଆସିଲେ ନିଶ୍ଚିନ୍ତ ଭାବେ ସ୍ୱାଗତ କରାଯିବ, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ସେ ଖବର ମୋ ପାଖରେ ନାହିଁ।
କିନ୍ତୁ ଆସିଲେ ଦଳ ପାଇଁ ଭଲ ହେବ?
ନିଶ୍ଚିନ୍ତ ଭାବେ ଭଲ ହେବ।
କିନ୍ତୁ ସେମାନେ ଯେତେବେଳେ ଯୋଗ ଦେବେ ଦଳ ସଫଳତା ପାଇବ?
ସେମାନେ ଆଗେ ଆସିବେ କି ନାହିଁ ସେଇଟା ଡିସାଇଡ଼୍ ହଉ, ତାପରେ ମୁଁ କହିବି ସଫଳତା ପାଇବ କି ନାହିଁ।
ଶ୍ରୀଯୁକ୍ତ ବିଶ୍ୱାଳ, ବେଳେବେଳେ ଯଦି ଆପଣ ଦେଖିବେ, ଏବେ ନିରଞ୍ଜନ ପଟ୍ଟନାୟକ ଆସିଲେ ପିସି ସଭାପତି, ଆପଣଙ୍କୁ ଦାୟିତ୍ୱ ମିଳିଲା, କିନ୍ତୁ ଗୋଟେ ଦଳ ସଂଗଠନ ସ୍ଥିର ନାହିଁ, ଦୁର୍ବଳ ହୋଇସାରିଲାଣି, ଅନ୍ୟପଟେ ବିଜେଡ଼ି ରାଇଜ୍ କରୁଛି, ଆପଣଙ୍କ ମନରେ ଏଇ ଦଳରେ ରହି କେବେ ଫ୍ରଷ୍ଟ୍ରେସନ୍ ଆସେ କି?
ଆପଣ ଜାଣିଥିବେ ମୋ ସ୍ୱର୍ଗତ ପିତା ଏଇ ଦଳରେ ଥାଇକିରି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୋ ଭାଇ ଦୁଇ ଥର ଲୋକସଭା MP ହେଇଛନ୍ତି, ଏଥର ରାଜ୍ୟସଭାରେ MP ଅଛନ୍ତି। ମୁଁ ଏ ଦଳରୁ ଦୁଇ ଥର ବିଧାୟକ ହେଲିଣି। ତେଣୁ ଏ ଦଳ ବହୁତ ଦେଇଛି। ଦଳ ଗୋଟେ ଦୁର୍ଦିନରେ ଗତି କରୁଛି, ଫ୍ରଷ୍ଟ୍ରେଟେଡ଼ ହେବାର କିଛି କାରଣ ନାହିଁ।
ବାପାଙ୍କ ପିରିୟଡ଼ରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ 10ଟି ବିଭାଗର ଦାୟିତ୍ୱ ଥିଲା, ସେତେବେଳେ ଆପଣଙ୍କ ପରିବାରକୁ କହିଲେ, କଂଗ୍ରେସ କହିଲେ ଆପଣଙ୍କ ପରିବାରକୁ ବୁଝାଯାଉଥିଲା ଓଡ଼ିଶାରେ। ଏବେ ଆପଣଙ୍କ ଭାଇ ସାଂସଦ, ଆପଣ ବିଧାୟକ, କାର୍ଯ୍ୟକାରୀ ସଭାପତି, ସେଇ ଟ୍ରେଣ୍ଡ ଫେରିବ କି ପୁଣି?
ଦଳ ଯେତେବେଳେ ଯାହା ରେସ୍ପନ୍ସିବିଲିଟି ଦେଇଛି ଆମେ ତାକୁ ଠିକ୍ ଭାବେ ତୁଲେଇବାକୁ ଚେଷ୍ଟା କରିଛୁ। ଆଗାମୀ ଦିନରେ ମଧ୍ୟ ଦଳ ଯାହା ରେସ୍ପନ୍ସିବିଲିଟି ଦେବ ତାକୁ ଠିକ୍ ଭାବେ ତୁଲେଇବାକୁ ଆମେ ଚେଷ୍ଟା କରିବୁ।
ରାଜ୍ୟର ପ୍ରମୁଖ ସମସ୍ୟା ଯଦି ଦେଖିଲେ, 18 ବର୍ଷ ଧରି ନବୀନ ବାବୁ ରାଜୁତି କଲେଣି, ଶାସନ କଲେଣି, ପ୍ରକୃତ ବିରୋଧୀ ଠିକ୍ ଇସ୍ୟୁ କରିପାରୁନାହାନ୍ତି, ତାର ଫାଇଦା ବିଜେଡ଼ି ନେଉଛି କି?
ବିଜେଡ଼ି ଦଳର ଦୋଷ ଦୁର୍ବଳତା ଯେଉଁଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚେଇବା, ସେ କର୍ତ୍ତବ୍ୟରେ ଆମେ ଫେଲ୍ ମାରିଛୁ।
କଂଗ୍ରେସ କ୍ଷମତାକୁ ଫେରିଲେ କ'ଣ କରିବ ରାଜ୍ୟ ପାଇଁ?
ପ୍ରଥମ ହେଲା, ସବୁଠୁ ବଡ଼ ଇସ୍ୟୁ ହେଲା ମହାନଦୀ ପାଣି କେମିତି ଓଡ଼ିଶାବାସୀ ପାଇବେ, ଓଡ଼ିଶା ଚାଷୀ ପାଇବେ। ଦ୍ୱିତୀୟ ହେଲା ଅନଏମ୍ପ୍ଲୟମେଣ୍ଟ ଇସ୍ୟୁ, ତୃତୀୟ ହେଲା ହେଲ୍ଥ ପ୍ରୋବ୍ଲେମ୍, ଚତୁର୍ଥ ହେଲା ଯେଉଁ ଶିକ୍ଷାର ଯେଉଁ ଅବନତି ହେଇଛି ତାକୁ ସୁଧାରିବାକୁ ଚେଷ୍ଟା କରିବୁ। ମହାନଦୀ ଗୋଟେ ଇସ୍ୟୁ ଅବିକା ବି ଅଛି।
ଦାୟୀ କିଏ ଏଥିପାଇଁ?
ଉଭୟ କେନ୍ଦ୍ର ସରକାର ରାଜ୍ୟ ସରକାର ଦୁଇ ଜଣ ଯାଇ।
ଏଇସବୁ କଥା ଆପଣମାନେ ଗଣମାଧ୍ୟମରେ କହୁଛନ୍ତି, କିନ୍ତୁ ଗ୍ରାସରୁଟ୍ ଲେଭେଲରେ ଭୋଟର୍ସ ବୁଝିପାରୁନାହାନ୍ତି ଆପଣଙ୍କ କଥାକୁ।
ଭୋଟର ଆଜି ଯାଇକି ବୁଝିପାରିନାହାନ୍ତି ବୋଲି ତ ଆମକୁ ଭୋଟ ଦେଇନାହାନ୍ତି। ତେଣୁ ଆଗାମୀ ଦିନରେ ଆମ ଷ୍ଟ୍ରାଟେଜିରେ ଗୋଟେ ଚେଞ୍ଜ ହେବ, ଆମେ ଲୋକଙ୍କୁ ବୁଝେଇବାକୁ ପ୍ରୟାସ କରିବୁ।
ଶ୍ରୀଯୁକ୍ତ ବିଶ୍ୱାଳ, ଯଦି ଆମେ ଦେଖିବା ବର୍ତ୍ତମାନ ଯେଉଁଭଳି ଭାବରେ କଂଗ୍ରେସର ସ୍ଥିତି, ବିଜେଡ଼ିର ସ୍ଥିତି ଏବଂ ବିଜେପିର ସ୍ଥିତି, ସବୁବେଳେ ବିରୋଧୀ ଦଳ ହିସାବରେ କଂଗ୍ରେସ ବିଜେଡ଼ିକୁ ଯେତିକି ଆଟାକ୍ କରିବା କଥା ତାଠୁ ଅଧିକ ବିଜେପିକୁ ଆଟାକ୍ କରେ।
ଆଇଡ଼ିଓଲୋଜିକାଲି ବିଜେପି ଓ କଂଗ୍ରେସ ପୁରା ଅଲଗା ଅଲଗା। ଆଇଡ଼ିଓଲୋଜିକାଲି କଂଗ୍ରେସ ଆଉ ବିଜେଡ଼ି ଏତେ ଅଲଗା ଅଲଗା ନୁହଁ।
ଆଚ୍ଛା।
ତେଣୁ ଆଇଡ଼ିଓଲୋଜିକାଲିକୁ ଦେଖିବାକୁ ଗଲେ ଆମର ପ୍ରଥମ ଶତ୍ରୁ ରାଜ୍ୟରେ ସିନା ବିଜେଡ଼ି, କିନ୍ତୁ ଆମର ଦେଶରେ କଂଗ୍ରେସ ଦଳର ଶତ୍ରୁ ହେଉଛି ବିଜେପି।
କିନ୍ତୁ ରାଜ୍ୟରେ ଆମେ ଦେଖୁଛୁ ବିଜେପିକୁ ଅଧିକ ଆପଣମାନେ ସମାଲୋଚନା କରନ୍ତି।
ନାଇଁ ନାଇଁ, ଆପଣଙ୍କର ସେଟା ଭ୍ରାନ୍ତ ଧାରଣା।
ଦେଶରେ ବର୍ତ୍ତମାନ ଏବେ ଫେଡେରାଲ ଫଣ୍ଡକୁ ନେଇ ଚର୍ଚ୍ଚା ଚାଲିଛି, ଆଉ ମମତା ବାନାର୍ଜୀ ମଧ୍ୟ ଏକାଠି ହେଉଛନ୍ତି, କାରଣ ବିଜେପି ଏବଂ ମୋଦି ସରକାରଙ୍କ ବିରୋଧରେ ଆଞ୍ଚଳିକ ଦଳମାନଙ୍କୁ ଏକାଠି କରୁଛନ୍ତି। ଏହି ପ୍ରସଙ୍ଗକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, କଂଗ୍ରେସ ଦଳ ଅବିକା ଏକାକୀ ଇଲେକ୍ସନ୍ ଲଢ଼ିବା ପାଇଁ ସ୍ଥିର କରିକି ଅଛି। ଆଗାମୀ ଦିନରେ କ'ଣ ହେବ କେହି କହିପାରିବେନି। ଭବିଷ୍ୟବାଣୀ ଦେବା ମୋ ପକ୍ଷରେ ସହଜ ବେପାର ନୁହଁ, କାହିଁକିନା ମୁଁ ଜ୍ୟୋତିଷ ନୁହଁ।
ବିଜେଡ଼ି ନେତା ମଧ୍ୟ ପୂର୍ବରୁ କହିଛନ୍ତି ଯେ କଂଗ୍ରେସ ଅଛୁଆଁ ନୁହଁ, ଗୋଟେ ପଟେ ସାମ୍ପ୍ରଦାୟିକତାର ଆଖ୍ୟା ମଧ୍ୟ ଦିଆଯାଉଛି ବିଜେପିକୁ। ଏଭଳି ସ୍ଥିତିରେ ଯଦି ସମୟ ଆସେ ବିଜେଡ଼ି ସହିତ କଂଗ୍ରେସ ହାତ ଧରିବ କି?
ଦେଖନ୍ତୁ, ଆଗାମୀ ଦିନରେ କ'ଣ ହେବ ନା ଆପଣ କହିପାରିବେ ନା ମୁଁ କହିପାରିବି। ଆମର ଆଜିକା ଡେଟ୍ରେ ଲଢ଼େଇ ବିଜେପି ସାଙ୍ଗରେ ଯେତିକି, ବିଜେଡ଼ି ସାଙ୍ଗରେ ସେତିକି।
ଶ୍ରୀଯୁକ୍ତ ବିଶ୍ୱାଳ, ଯଦି ଆମେ ଦେଖିବା ବର୍ତ୍ତମାନ ରାଜ୍ୟରେ ପ୍ରମୁଖ ସମସ୍ୟା ହେଉଛି ଅନଏମ୍ପ୍ଲୟମେଣ୍ଟ, ହେଲ୍ଥ କଥା କୁହନ୍ତୁ କିମ୍ବା ଯେଉଁଭଳି ଭାବରେ ନାରୀ ନିର୍ଯାତନା ବଢ଼ି ଚାଲିଛି, ବିଧାନସଭାରେ ଆପଣମାନେ ରେଜ୍ ବି କରୁଛନ୍ତି, ଆର ସର୍ଟ ଆଉଟ୍ ପାଇଁ କ'ଣ ଆକ୍ଚୁଆଲି ପଦକ୍ଷେପ, କେଉଁଠି ତ୍ରୁଟି ରହୁଛି?
ଦେଖନ୍ତୁ, ଆପଣ ଦେଖିବେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ବି ବହୁତ ଚାକିରି ଖାଲି ଅଛି। ଓଡ଼ିଶାକୁ ଯେଉଁ ଇଣ୍ଡଷ୍ଟ୍ରି ଆସୁଛନ୍ତି ସେମାନେ ଲୋକାଲ ପିଲାକୁ ଛାଡ଼ି ବାହାର ପିଲାଙ୍କୁ ବେଶୀ ରଖୁଛନ୍ତି। ଗଭର୍ଣ୍ଣମେଣ୍ଟରେ ବି ମଧ୍ୟ ବହୁ ପୋଷ୍ଟ ଖାଲି ଅଛି। ଏଗୁଡ଼ା ଫିଲ୍ଅପ୍ କରିବାର ଆବଶ୍ୟକତା ଅଛି। ଇଣ୍ଡଷ୍ଟ୍ରି ସାଙ୍ଗରେ ଲଢ଼େଇ କରି ଲୋକାଲ ପିଲା କେମିତି ଅଧିକାରୁ ଅଧିକା ଚାକିରି ପାଇବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିବାର ଆବଶ୍ୟକତା ଅଛି।
କିନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀ ବା ଆପଣଙ୍କ ଜିଲ୍ଲା ଅଞ୍ଚଳରେ ତ ପୋସ୍କୋ ହେଇପାରିଲାନି ସ୍ଥାନୀୟ ବିରୋଧ ଯୋଗୁଁ। ଏଠି ଲୋକ ମଧ୍ୟ ଚାହୁଁନାହାନ୍ତି ଇଣ୍ଡଷ୍ଟ୍ରି ହେବା ପାଇଁ।
ଦେଖନ୍ତୁ, IOCL ହେଲା, ବିଭିନ୍ନ ଇଣ୍ଡଷ୍ଟ୍ରି ପାରାଦୀପରେ ଅଛି, ଏବେ ଜିନ୍ଦଲ ଆସିଛି। ତେଣୁ IOCLରେ ଯେଉଁଭଳି ଭାବେ ଲୋକାଲ ରିକ୍ରୁଟମେଣ୍ଟ ହେବା କଥା ହେଇପାରିଲା ନାହିଁ, ତେଣୁ ତା ପ୍ରତି ଗଭର୍ଣ୍ଣମେଣ୍ଟର ଧ୍ୟାନ ଦେବାର ଆବଶ୍ୟକତା ଅଛି।
ଆପଣଙ୍କ ନିର୍ବାଚନ ମଣ୍ଡଳୀର ସମସ୍ୟା କ'ଣ ଏବେ?
ଆମ ନିର୍ବାଚନ ମଣ୍ଡଳୀର ସମସ୍ୟା ସେଇ ଅନଏମ୍ପ୍ଲୟମେଣ୍ଟ ହେଉଛି ସବୁଠୁ ବଡ଼ ସମସ୍ୟା।
ବର୍ତ୍ତମାନ ସେଠାରେ ଇଣ୍ଡଷ୍ଟ୍ରି ପାଇଁ କୁହାଯାଉଛି JSW ସେଠାରେ ଇଣ୍ଡଷ୍ଟ୍ରି କରିବ, ଷ୍ଟିଲ୍ ପ୍ଲାଣ୍ଟ, ଆପଣମାନେ ସ୍ୱାଗତ କରିବେ?
ନିଶ୍ଚିତ ଭାବେ JSW କଲେ ଆମମାନେ ସ୍ୱାଗତ କରିବୁ।
ଆଉ କିନ୍ତୁ ନିର୍ବାଚନ ମଣ୍ଡଳୀରେ କୁହାଯାଉଛି ଯେହେତୁ ଅନ୍ୟମାନେ ମଧ୍ୟ କଂଗ୍ରେସ ଦଳରୁ ସେଠାରେ ଦାବିଦାର ଅଛନ୍ତି ବୋଲି, ମୋର ପ୍ରଶ୍ନ ରହିବ ଯେ ଆଗାମୀ ଇଲେକ୍ସନରେ ଆପଣ MP ବା MLA କ'ଣ ଲଢ଼ିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି?
ଦେଖନ୍ତୁ, ଦଳ ମୋତେ ଯେଉଁ ଦାୟିତ୍ୱ ଦେବ ମୁଁ ସେ ଦାୟିତ୍ୱ ତୁଲେଇବାକୁ ପ୍ରସ୍ତୁତ ଅଛି।
ଶ୍ରୀଯୁକ୍ତ ବିଶ୍ୱାଳ, ଅନେକ କଂଗ୍ରେସ ନେତାଙ୍କୁ, ବିଜେପି ନେତାଙ୍କୁ ବିଜେଡ଼ି ମଧ୍ୟ ଯୋଗାଯୋଗ କରିଛି, ଆପଣଙ୍କୁ କେବେ ଫୋନ୍ ଆସିଛି କି ସେମିତି?
ମୋତେ କେବେ ଫୋନ୍ ଆସିନି।
କାହିଁକି ଜାଣିନାହାନ୍ତି ସେମାନେ ନା ମାନେ ସେମାନେ ସାହସ କରୁନାହାନ୍ତି?
ମୋତେ ତ କେବେ ଫୋନ୍ ଆସିନି, ସାହସ କରୁନାହାନ୍ତି କି ଜାଣିନାହାନ୍ତି।
କିନ୍ତୁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ସହ ଭଲ ସମ୍ପର୍କ, ଥାର୍ଡ଼ ଫ୍ଲୋର୍ ସହ ଭଲ ସମ୍ପର୍କ, ବିଜେଡ଼ି ନେତାଙ୍କ ସହ ଭଲ ସମ୍ପର୍କ।
କିଏ କହିଲା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭଲ ସମ୍ପର୍କ, ଥାର୍ଡ଼ ଫ୍ଲୋର ସାଙ୍ଗରେ ଭଲ ସମ୍ପର୍କ? ମୁଁ ଥାର୍ଡ଼ ଫ୍ଲୋରକୁ କେବେ ଦିନେ ହେଲେ ଯାଇନାହିଁ। ମୁଖ୍ୟମନ୍ତ୍ରୀ କି ଯାହା ଲବିରେ ଦେଖା ହେଇଛି ସେତିକି।
ବିଜେଡ଼ି ନେତାଙ୍କ ସହ, ମନ୍ତ୍ରୀଙ୍କ ସହ
ହାଉସ୍ ଭିତରେ ଦେଖା ହୁଏ, କଥାବାର୍ତ୍ତା ହୁଏ, ଭଲ ସମ୍ପର୍କ
କିନ୍ତୁ ଦଳରେ ଯୋଗ ଦେବା ପାଇଁ କେବେ welcome ହେଇନି ଆପଣଙ୍କୁ?
କେବେ ହେଇନାହିଁ କି ମୁଁ ଇଣ୍ଟରେଷ୍ଟେଡ଼ ନୁହଁ।
ଶ୍ରୀଯୁକ୍ତ ବିଶ୍ୱାଳ, ଯଦି ଆମେ ଦେଖିବା ଇଲେକ୍ସନ୍ ଆଗକୁ ମୁଣ୍ଡ ଉପରେ ଅଛି, ଏର୍ଲି ଇଲେକ୍ସନ୍ର ମଧ୍ୟ ଚର୍ଚ୍ଚା ହେଉଛି। ଯଦି ଏର୍ଲି ଇଲେକ୍ସନ୍ ହୁଏ ତାହେଲେ କଂଗ୍ରେସ ପ୍ରସ୍ତୁତ ହେବ? ସେଥିପାଇଁ ସମୟ ଅଛି?
ନିଶ୍ଚିତ ଭାବେ। ଆର୍ଲି ଇଲେକ୍ସନ୍ ମାନେ ଡିସେମ୍ବର, ତା ଆଗରୁ ତ ହେବନି। ଡିସେମ୍ବର ହେଲେ ବି 6 ମାସ ସମୟ ଅଛି।
ଏତେ ଗାଁ, ଏତେ ପଞ୍ଚାୟତ, ଏତେ ବ୍ଲକ କେମିତି କଭର କରିବେ?
ନିଶ୍ଚିନ୍ତ ଭାବେ ଆମେ ତୟାର ହେଇଯିବୁ।
ଆଉ ଗୋଟେ କଥା, ଯେଉଁଠି ଭାବରେ ଇଲେକ୍ସନ୍ କମିଶନ ସବୁବେଳେ ପ୍ରଶ୍ନ ଉଠାଏ, ଯେହେତୁ ବେଳେବେଳେ ଅଭିଯୋଗ ହୁଏ ଯେ ଆମ ପାଖରେ ପଇସା ନାହିଁ, ଆମେ ହାରିଗଲୁ, ଆପଣଙ୍କ ନେତାମାନେ କହିଛନ୍ତି ଗଣମାଧ୍ୟମରେ, ତ କଂଗ୍ରେସ ପାଖରେ ଏବେ ପଇସା ହେଇଗଲାଣି?
ପଇସା ହେଇଗଲାଣି ମାନେ ପଇସା କ'ଣ କେଉଁଠି ଥାଏ? ଲୋକମାନେ ଆମମାନଙ୍କ ପାଇଁ ପଇସା ଖର୍ଚ୍ଚ କରିକି ଆମକୁ ଜିତେଇବେ।
ସେଇ ପ୍ରସଙ୍ଗ ନେଇ ଚାଲିବେ ଆପଣ?
ଆଜ୍ଞା।
ଆଉ ବର୍ତ୍ତମାନ ଯେହେତୁ ମହାନଦୀ ପ୍ରସଙ୍ଗ ଟ୍ରିବ୍ୟୁନାଲ କାର୍ଯ୍ୟକ୍ଷମ ହେବାକୁ ଯାଉଛି, କିନ୍ତୁ ବିଳମ୍ବ ହେଉଛି, ଅନ୍ୟପଟେ ଦରଦାମ ବୃଦ୍ଧି, ତେଣୁ ଦୁଇଟି ଯାକ ପ୍ରସଙ୍ଗରୁ ଇଲେକ୍ସନରେ ଆପଣମାନଙ୍କର ମୁଖ୍ୟ ମୁଦ୍ଦା କ'ଣ ରହିବ ଏବଂ କାହାକୁ ବିଜେଡ଼ିକୁ ଟାର୍ଗେଟ୍ କରିବେ ନା ବିଜେପିକୁ ଟାର୍ଗେଟ୍ କରିବେ?
ଆପଣଙ୍କୁ ମୁଁ ମୂଳରୁ କହିଛୁ, ଉଭୟ ବିଜେଡ଼ି ଓ ବିଜେପିକି ଆମେ ଟାର୍ଗେଟ୍ କରିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱାଳ। ଆଉ ସିଧା କଥାର ଆଜି ତ ସମୟ ହୋଇସାରିଛି। ଏ ଥିଲେ କଂଗ୍ରେସ ବିଧାୟକ ଚିରଞ୍ଜୀବ ବିଶ୍ୱାଳ, ସିଧା ପ୍ରଶ୍ନର ସିଧା ଉତ୍ତର ବି ରଖୁଥିଲେ। ଆଜି ତ ସମୟ ହୋଇସାରିଛି, ସିଧା କଥାକୁ ଏଇଠି ରଖୁଛୁ। ନମସ୍କାର।